ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏଇଟା ହେଉଛି ଇଭିନିଂ ଟାଇମ୍ର, ମାନେ 7ଟା 8ଟା ହେଇଗଲାଣି। ତ ଏଇଠି ଆମେ ଫୁଲ ସଜେଇବା ପାଇଁ ଆସିଯାଇଛୁ। ତ ଏଇଠି ଫୁଲ ସଜା ହେବ। ତ କେମିତି କ'ଣ ସଜା ହେଉଛି, ତ ଚାଲନ୍ତୁ ଦେଖିବା।
ନା ନା ନା, ସେଟା ଗୋଟେ କୂଳରେ ରଖ।
କୂଳରେ କୋଉଠି?
ସେଇ ଫାଷ୍ଟ।
ଏଇଠି ରଖିଦେଇକି ତାପରେ
ସିଧା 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 ରଖ, ବାସ୍। ସେଇଠି ବାନ୍ଧିଦେଲ ନା? ପୁଣି 8 ଇଞ୍ଚ ଛାଡ଼ି ଆଉ ଗୋଟେ ସେଇଟା ଦିଟା ସିଧା ରଖ।
ବାନ୍ଧିଲା ତାପରେ?
ତାପରେ ଏଥିରୁ ଏଟା ଯିବ।
ସେୟା ତ ମୁଁ ସେୟା ତ କହୁଛି, ତାପରେ କଣ ସେୟା ତ ପଚାରୁଛି।
ହଁ।
ତାପରେ ମୋର ଏଇଟା ନେଇକି ଏମିତି ରଖିବି।
ହଁ।
ଆଉ ଏଇପଟଟା?
ସେଟା ସେ ରହିଲା।
ଦେଖନ୍ତୁ, ସଜାସଜି ସରିଗଲା। ଆଉ କମ୍ପ୍ଲିଟ୍ କରିଦେଲୁ ସବୁ ସଜେଇବାଟା। କେମିତି ହେଇଛି?
ଆଜି ହେଉଛି ମୋ ବୋଉର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏଇଟା ତା ପୂର୍ବ ଦିନ ଆମେ ସଜାସଜି କରୁଛୁ। ତ ନେକ୍ସଟ ପରଦିନ ଆମର ଅଛି ଶ୍ରାଦ୍ଧ ପୂଜା ଅଛି। ଚାଲନ୍ତୁ।
ଆହୁରି ଟିକେ ଟିକେ ହେଇଥାନ୍ତେ, ଶୀତ ଲାଗୁଛି ପୁରା, ଆଉ କିଛି କରିହେବନି। ଯେତିକି ଯେତିକି ହେଇଛି ସେତିକି ଦେଖ ନାନୀ, କ'ଣ ହେଇଛି, କେମିତି ହେଇଛି କହ ମୋତେ।
ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ପୁରା ଏକଦମ।
ବହି ଜଳିଗଲା, ବହି ଜଳିଗଲା ନା ବହି ଜାଳିଦେଲା?
Super super.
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 Super. ଏଇ ଯୋଉ ତଳ ରାଉଣ୍ଡ ରାଉଣ୍ଡ ହେଇଛି, ତଳଟା ଝୁଲେଇଛି ମାଉସୀ। ଆଉ ସେଇ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ାକ ଯୋଉ ରଜନୀଗନ୍ଧାଟା, ସେଇଟା ଦେଇଛି ଭାଇ। ଆଉ ଯେତିକି ସବୁ ମୁଇଁ। ସେ ପୁଣି ଆହୁରି ପା ସର୍ଟ ଥିଲା, ତାକୁ ସବୁ ହଁ, ଉପରେ ହଳଦିଆ ଗେଣ୍ଡୁ ଫୁଲ ଚିପକେଇକି।
ଗୋଟେ ଗୋଟେ ଗେଣ୍ଡୁ ଫୁଲ ଲଗେଇ ଦେଇଛି। ସେଇଟା କେମିତି ଲଗେଇଲୁ?
ଚିପକେଇକି ଲଗେଇଛି ହଳଦିଆ ଗେଣ୍ଡୁ ଫୁଲ। ଆଉ ଏଠି ଗୋଲାପ ଫୁଲ ପାଖରେ ଦିଟା ରଜନୀଗନ୍ଧା ଧଳା ଧଳା ଯୋଉ ଦେଖାଯାଉଛି, ଦିଟା ରଜନୀଗନ୍ଧା ଦି ସାଇଡ୍ ଦେଇଛି। ଆଉ ତଳେ ସେବତୀ ଫୁଲ।
ରହିଲା କେମିତି? କଣ ଲଗେଇଛୁ?
ସେଇ ବା ଏଇ ଯୋଉ ସେଲଟପ୍ ଦେଇକି ମୁଡ଼ିକି ଲଗେଇ ଚିପକେଇ ଦେନି ଚିପକା ରକମ। ବୁଝିଲ?
ହଁ, ଅଛି।
ଦେଇଦେଇଛି। ଆଉ ମୋ ତଳକୁ ଏଇ ଯୋଉ ଧଳା ଧଳା ସେବତୀ ଫୁଲ ଦେଇଦେଇଛି, ଆଉ କଣ ଝୁଲେଇ ଦେଇଛି। ଆଉ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ, ଗୋଟେ ମାଳ ଛୋଟ ହେଲା, ଗୋଟେ ମାଳ ବଡ଼ ହେଲା।
ସକାଳୁ ସଫା କରିଦିଅ, ଚାଲ ପଳେଇ।
ହଁ, ଆଉ ପାରି ହବନି।
ଶୀତ ଲାଗିଲା।
ଆଉ ଚାଲ ଚାଲ। ଏଇଠି ଫୁଲ ଆହୁରି, ଏଠି ଗୋଲାପ ଫୁଲ ଆହୁରି ଏତିକି ବଳିଛି। ଆଉ ଗେଣ୍ଡୁ ମାଳ ହେଠି ଗୋଟେ ଆହୁରି ଗେଟ୍ରେ ଝୁଲିବା କଥା, ଗେଟ୍ରେ ଝୁଲା ହେଇନି। କାଲି ସକାଳୁ ଝୁଲା ହବ। ଚାଲ ଶୋଇବା ଚାଲ। ଶୁଭରାତ୍ରି, ଗୁଡ୍ ନାଇଟ୍।
ତ ପୂର୍ବ ଦିନର ଏଇଟା ସବୁ ସଜାସଜି କାମ ସରିଗଲା। ତ ଏଇଟା ନେକ୍ସଟ ଦିନର ଭିଡ଼ିଓ।
ପୂଜା ସରିଲାଣି ନା? ଏଁ? ସେଇ ଘରେ ଅଛି।
ତ ବୋଉର କର୍ମ ପରଠାରୁ ଭାଇ ଟୋଟାଲି ଆସିନଥିଲା, ପୂଜା କରିପାରିନଥିଲା, କାହିଁକିନା 2 ବର୍ଷ କରୋନା ଥିଲା। ତ ଟିକଟ୍ କାଟିକି ଟିକଟ୍ କ୍ୟାନସେଲ୍ କରିବାକୁ ପଡ଼ିଲା। ସେ କେବେ ବି ଆସିନଥିଲା। ଯାହା ହଉ, ଏଥର ଭଗବାନ ଚାହିଁଛନ୍ତି ତାର, ସେ ଏଥର ଆସିଛି। ଏଠି ତାର ପିଣ୍ଡଦାନ ଦେଉଛି। ତ ଏଠି ପୂଜା ଅର୍ଚ୍ଚନା କରୁଛି। ବହୁତ ଖୁସି ଲାଗିଲା। ତ ଯାହା ହଉ, ମାନେ ଜଣଙ୍କ ପୁଅର ଆଶା ଥାଏ, ଗୋଟେ ପୁଅର ଆଶା ଥାଏ ତା ମାଆର କର୍ମ କରିଥାଏ। ତ ଯାହା ହଉ, ଏଇଟା ସକ୍ସେସ୍ ହେଲା।
ଚୁଲିର କ'ଣ ରାନ୍ଧୁଛୁ? ଡାଲମା ନା? ଡାଲମା ବସିବ ନା? ଏଇଠି ଡାଲମା ବସିବ ନା? ମୁଗ ଡାଲି ନା କି ଡାଲି କରିବୁ?
ଜଣାଲୋ ମୋର ବାବା ଉଠା।
ମୁଣ୍ଡରେ ମାର। ଧରି ଧର, ଧରିକି ଅନା।
ପୂର୍ବ 2 ବର୍ଷ ଦାଦାଙ୍କ ପୁଅ କରିଥିଲା। ତ ଏଥର ତାର ଏକ୍ଜାମ୍ ଅଛି, ସିଏ ଆସିପାରିଲାନି। ତ ଏଇଠି ଭାଇ ଏଥର ଆସିକି ତାର ଯାହା ହଉ କାମଟା।
ଏ ସବୁ ଯିବ ପିଣ୍ଡି କତିକି? ଆଉ କୋଉଟା?
ଖାଇବା ଜିନିଷଟା ଯିବ, ଲୁଗାଟା ଯିବ।
ଓହୋ, ଜଳଖିଆ ଆଉ
ହାତରେ ଏଇଟା ଗୋଟେ ମୁଣ୍ଡରେ କରିଦିଅ, ଦେଇ ରଖ ସେଇଠି। ଏଇଟା ଫୁଲି କରିଦେବ, ଜଳ ଏଇଠି ରହିବ, ଏଠି ଦବ, ପୂର୍ଣ୍ଣିମାଟା ପଡ଼ିବ ଜଳଟା। ତା ସର୍ବେ ବହନ୍ତି ଯମୁନା।
ତ ଏଠି ପିଣ୍ଡଦାନ ଶେଷ ହେଇଗଲାଣି। ଲାଷ୍ଟକୁ ସେ ସବୁ ଯେଉଁ ପିଣ୍ଡ ପକେଇଥିଲା, ସେଇଟା ସବୁ ନେଇକି ବାହାରେ ଦେବ। ତାପରେ ତା ସେଠି ପିଣ୍ଡି ପାଖକୁ ଯାଇକି ସେଠି ଧଳା ଲୁଗା ଦିଆଯିବ। ତା ସାଙ୍ଗକୁ ତାଙ୍କୁ ଖାଇବାକୁ ଦିଆଯିବ, ଆଉ କ'ଣ ତାହା ଦେବା କଥା ତାକୁ ଦିଆଯିବ। ତ ଏପଟେ ମୋର ବହୁତ କାମ ଥିଲା, ମୁଁ ଯାଇପାରିଲିନି। ଭାଇ ନିଜେ ଯାଇକି ସେଠି, ଭାଇ ଆଉ ଦାଦା 2 ଜଣ ଯାଇକି ସେଠି ଦେଇକି ଆସିଥିଲେ। ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ମୋତେ ସମୟ ହେଲାନି, ଏପଟେ ମୁଁ କାମରେ ବ୍ୟସ୍ତ ରହିଯାଇଥିଲି। ତ ଚାଲନ୍ତୁ।
ନେତାର ଛିଡ଼ା ହେଲା ଭଳିଆ ଦେଖାଯାଉଛି।
ଡ୍ରେସ୍ ସେମ୍।
ନେତା ଯୋଉ ସେଇଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯେଉଁ ଆର୍ଟଟି ହେଇଛି, ଏଇଟା ଲେଖା ହେଇଛି ବୋଉ ଏବଂ ସାନି। ଭାଇଙ୍କ ସାନ ଝିଅଟା ସାନି, ସିଏ ଏଇ ବୋଉଙ୍କର ଫଟୋଟା କରିଛି, ଏଇ ଚିତ୍ରଟା କରିଛି ବୋଉଙ୍କ ଫଟୋ ଦେଖିକି। ତ ଦେଖନ୍ତୁ, ସେ କେତେ ସୁନ୍ଦର କରିକି ଲଣ୍ଡନରୁ ପଠେଇଛି। ଭାଇ ଆସିଲା ବେଳେ ନେଇକି ଆସିଛନ୍ତି। ଆଉ ଏଠି ରଖା ହେଇଛି। ଆଉ ଏଇଠି ଯେଉଁ ଛୋଟ ଛୋଟ କରିଛନ୍ତି, ଏଇଟା ଫୁଲମାଳ, ଫୁଲମାଳ କରିଛି, କାଗଜରେ କାଟିକି କରିକି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ। ତ ଆଜି ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ମୋ ବୋଉଙ୍କର। ତ ତାଙ୍କ ପାଇଁ ଏଠି ସ୍ମୃତିଚାରଣ ପାଇଁ ଗେଷ୍ଟ କେତେ ଜଣଙ୍କୁ ଡକା ହେଇଛି ଆଉ 5 ଜଣ ବ୍ରାହ୍ମଣଙ୍କୁ ବି ଡକା ହେଇଛି। ତ ସେମାନେ ଆସିଛନ୍ତି, ତାଙ୍କୁ ଏଠି ଫୁଲ ତୋଡ଼ା ଆଉ ସଲ୍ ଦିଆହେଉଛି।
ସମ୍ବର୍ଦ୍ଧିତ କରାଯିବ ଅରୁନ୍ଧତୀ ଖିଲାର, ଅରୁନ୍ଧତୀ ଖିଲାର, କୁମାର ପଶୁ। ଅତିଥି ଏବଂ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଖିଲାର। ପ୍ରଥମେ ଅରୁନ୍ଧତୀ ଖିଲାର। ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆମର ମୁଖ୍ୟ ଅତିଥି ଏବଂ ଅରୁନ୍ଧତୀ ଖିଲାର। ମା ସାବିତ୍ରୀ ଜେନାଙ୍କୁ, ତାପରେ ଆରତୀ ସାହୁ, ତାପରେ ସମ୍ବର୍ଦ୍ଧିତ କରାଯିବ ଆରତୀ ସାହୁ। ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଆରତୀ ସାହୁ। ଅନ୍ନପୂର୍ଣ୍ଣା ମହୁରୀ, ଅନ୍ନପୂର୍ଣ୍ଣା ମହୁରୀ, ଲକ୍ଷ୍ମୀ ମା। ତାପରେ ଆମେ ସମ୍ବର୍ଦ୍ଧିତ କରିବୁ ମାଳତୀ ମା। ମାଳତୀ ମା ଟିକେ ମଞ୍ଚ ଉପରକୁ ଆସନ୍ତୁ। ମାଳତୀ ମା, ମାଳତୀ ମା।
ତ ଏଇଠି ହାଣ୍ଡିଶାଳରେ ଆମର ଯାହା ଖାଇବା ସବୁ ହେଇଥିଲା, ତାକୁ ଫାଷ୍ଟ ଆମର କଢ଼ା ହେଇକି ଏଠି ହାଣ୍ଡିଶାଳରେ ଦିଆହେଲା। ତାପରେ ବାହାରେ ଯେଉଁ ଆମର ଦିଅନ୍ତି ପିଣ୍ଡି ପାଖରେ, ତ ସେଠିକା ପାଇଁ ବି କଢ଼ା ହେଇଛି। କଢ଼ା ହେଇକି ଏଠି ସବୁ ଦିଆହେଉଛି।
ପିଣ୍ଡି ହାତରେ ଗୋଟେ କଦଳୀ ଚକୁଟି। କଦଳୀ ଚକୁଟି ହଁ ହଁ। ଗାଧେଇ ଆସିଲେ ରହିବନି, ମୁଁ ଥଣ୍ଡା ଧରିବ ବୁଝିଲୁ। କଣ ଟିକେ ଖାଇଦବା କଥା, ଯିବୁ ନା ଆସିବନି। ତୁ ଭାତ ଖାଇ ଦେଇଥା ନେଇ ଗୁଳେଇ ଗୁଳେଇ, ତାପରେ ହୁଁ ହଉ।
ଆଜିର ଏହି ମା ସୁଦର୍ଶନାଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବର
ଦା ବା ସେ ଧରିଥିଲେ।
କେତେ ଜଣ ଅଛନ୍ତି? 1, 2, 3।
ଆଉ ସବାଜେ ଢେର ଗଛ ବାଉଁଶ ବୁଦା ସବୁ ଥିଲା, ଏତିକି ତୋଡ଼ରେ କୁଢ଼ କରିଛନ୍ତି। ଆଉ ସବୁ ଖାଲି ପଦର ହେଇଛନ୍ତି। ତଣ୍ଟିର ନାଗିବ ପାମ୍ପଡ଼ କୁଚେଇ ଦେଲାଣି ପାଖୁଡ଼ି, ତଣ୍ଟିର କାହିଁ ନାଗିବ?
ଏଇ ଏଇ ରୁହ ଟିକେ, 5 ମିନିଟ୍ ରୁହ। ଏକ
ବଣ କୁକୁର।
କହୁଛୁ କଣ ପାଇଁ?
ସିଏ ପୁଣି କଜିଆ ନାଗିବନି।
ସେ କଣ ରାଗିକି ପଳେଇଥାଉ ଆଉ। ଖିରି ଖିରି ଖିରି।
ଦେଖନ୍ତୁ, ଏଇଠି ଆମର ସମସ୍ତଙ୍କୁ ତା ଯେଉଁ ବୁଢ଼ୀ ବା ବୁଢ଼ୀ ମା, ତାଙ୍କ ବା ବୋଉ ସମସ୍ତଙ୍କୁ ଏଠି ପାଇଁ ଏଇଠି ଖାଇବା ଦିଆ ହେଇଯାଉଛି। ତ ଏଇଠି ଯେଉଁ ଦିଅନ୍ତି, ଦେଇ ସାରିଲା ପରେ ପାଣି ବୁଲେଇକି ହାତ ଯୋଡ଼ିକି ଜୁହାର ହେଇକି ଆସନ୍ତି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କର, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ ଆମର ଶ୍ରାଦ୍ଧ କେମିତି ପୂଜା କ'ଣ ହେଉଛି। ତ ମୋ ବଡ଼ ଭାଇର ସାନ ଝିଅ, ସିଏ ବାପାଙ୍କ ପାଇଁ ଆଉ ବୋଉ ପାଇଁ ଗୋଟେ ଲେଟର୍ ପଠେଇଛି, ଦେଖନ୍ତୁ।
ଏଇଠି ଦେଖ, ଉପରେ ଉପରେ ଦେଖ, ଏଇ ଉପରେ ଏଇଠି ଲେଖା ଅଛି, ଏଇ ଉପରେ ଲେଖା ହେଇଛି।
କଣ ଲେଖା ହେଇଛି?
କଣ ଲେଖା ହେଇଛି?
ତୁମେ
ହୁଁ।
ତୁମେ ମୁଁ ମୋର କଣ?
ଜେଜେ ବେଷ୍ଟ।
ବେଷ୍ଟ ଜେଜେ ହେଇଥିବ ଆଉ।
ଜେଜେ।
ବେଷ୍ଟ ଜେଜେ।
ଜେଜେ।
ବେଷ୍ଟ ଜେଜେ।
ଆଉ ଗୋଟେ ଭିତରେ କଣ ଅଛି ଗୋଟେ?
ହଁ, ଆର ଭିତରେ ଅଛି।
ବାବାରେ, ଏଇଟା ଲେଖା ହେଇଛି ଚିଠି, ଡିଅର ଜେଜେ, ୟୁ ଆର୍ କଣ ରିଏଲି ନା କଣ ରାଲି ନା କଣ?
You are really
Really brave and nice, you do good education and good drawing ନା କଣ ଲେଖିଛି?
ହଁ,
drawing. You have a son that is really କଣଟା ନ୍ୟୁଜ୍ ନା କଣ?
ନଟି।
ନଟି ବଟ୍
ଭୁଲ ମୋ ନାଁ ଲେଖିଛି ନଟି।
ପାଇଲି ଗୌରାଙ୍ଗ।
ଆନି ଲେଖିଛି।
ନଟି but
I hope you have a good
smarter. ଆଚ୍ଛା, ସେ କହିଛି ଆଗରୁ ବହୁତ ନଟି ହଉଥିଲା। ମୁଁ ତାକୁ କହିଥିଲି ମୁଁ ଛୋଟବେଳେ ବଦମାସ ହଉଥିଲି ଆଉ ବାପା ମତେ ମାଇଲେ, ତାର ମୁଁ ଏବେ ଭଲ ପିଲା ହେଇଛି। ସେ ସେୟା ଲେଖିଛି, ଆଗରୁ ବାବା ଯେତେବେଳେ ଛୋଟ ଥିଲେ ସାନି ଲେଖିଛି। ହଁ।
ଏଇଟା କଣ?
ଏ ଲେଖିକି ପଠେଇଛି।
ନା, ସେ ଲେଖିକି ଭାଇ ହାତରେ ପଠେଇଥିଲା।
I hope you have a Good time.
ଏଇଟା କଣ? Good time.
And finish your dreams. ଆପଣଙ୍କର ସବୁ କ'ଣ କ'ଣ ଡ୍ରିମ୍ ଅଛି ଫିନିଶ କରିବେ, ସେୟା ଲେଖିଛି।
ହଁ।
Love you so much, you are my best and super ଜେଜେ. You are so cute and
ଯାଉ, ସେ ତ ଏତେ ଭାବିକି ଲେଖିଲାଣି।
ଏ ସବୁ ବନେଇଛି ଦେଖୁନାହାନ୍ତି।
ହଁ, ବଢିଆ ସେ।
ଏଇଠି ସେ ଯେତେବେଳେ ଛୋଟ ଥିଲା, ଆପଣ ଚେୟାର ବସିକି ତା ଧରିଥିଲେ ଏମିତି ଚିତ୍ର କରିଛି ପରା। ଏଇଟା ହଉଛି ସାନି ଆଉ ଏଇ ଆପଣ।
ହଁ, ଆଚ୍ଛା।
ଏଠି ଉପରେ ଲେଖି ଦେଇଛି, ଅଜା ଇଏ ଜେଜେ, ଇଏ ଅଜା ଇଏ ଜେଜେ।
ଇଏ ଅଜା, ଇଏ ଜେଜେ। ଆଉ ସେ ଗୋଟେ ଫଟୋରେ ଆପଣ ସାନିକି ଧରିଥିଲେ ଆଉ ସିଏ ଆନିକି ଧରିଥିଲେ। ତ ବାପା ଆନିକି ଧରିଥିଲେ।
ସେଠି ସେ
ହଁ, ସେ ସେଇ ଫଟୋ ଏଇଠି ବନେଇଛି।
ତମର ସାନି ଲେଖା ହେଇଛି।
ଯାହା ଗୋଟେ ଆଇଡ଼ିଆ ତ କାଢିଲା।
କଣ ଚିତ୍ର କରିଛି ଏଇଟା କିଏ? ଏଇଟା କିଏ ଦେଇଛି?
ଦି ଜଣ ଯାକ କିଏ କରିଛନ୍ତି ଆଉ। ଏଇଟା ବୋଗତି ଲେଖିଛି ପରା। ବୋଗତି ଦେଇଛି। ହଁ, ମତେ କହିଥିଲା, କହିଲା ଏଟା ନେଇକି ବୋଉଙ୍କର ସେଇଠି ଦେଇକି ଆସିବ। ହଁ।
ଆଉ ଗୋଟେ ବା କଣ ଚିତ୍ର କାଟିକି ଚିତ୍ର କାଟି ଦେଇଥିଲା, ସେଟା କାଇଁ?
ସେଟା ସେଇ ବୋଉ ଇଏ ପାଖରେ ଅଛି।
ନେଇଯାଇଥିଲୁ ଖାଇବା, ସେତିକାଳେ ନେଇ ଯାଇଥାନ୍ତୁ, ସେଇଠି ଦେଇ ଯାଇଥାନ୍ତୁ।
ହଁ।
ଏଇଟା କିଏ ଲେଖିଛି? ସେଟା ତ ସାନି ଲେଖିଛି।
ବୋଉ ଚିତ୍ର କରି ଆଉ ଗୋଟେ ଦେଇଥିଲା।
ଦିଟା ମତେ ଲାଗେ ସାନି ଲେଖିଥିବ।
ତ ଏଇ ଦେଖିଲେ, ମୋ ବଡ଼ ଭାଇର ସାନ ଝିଅ ଲେଟର୍ ପଠେଇଛି ଆଉ ବୋଉଙ୍କ ପାଖକୁ ଆଉ ବାପାଙ୍କ ପାଖକୁ। ବାପାଙ୍କ ଲେଟର୍ ଏଇଠି ତ ଦେଇ ବାପା ପଢ଼ିଲେ, ଆଉ ବୋଉଙ୍କ ପିଣ୍ଡି ପାଖରେ ବୋଉଙ୍କ ଲେଟର୍ ଦିଆହେଇଛି। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।